लिया तमस मेरा।
କେଦାରନାଥ ଧାମରୁ ଆସିଲା ଯୁବତୀଙ୍କର ଡ୍ୟାନ୍ସ ଭିଡିଓ। ମନ୍ଦିରରେ ରିଲ୍ କରିବା ତ ବର୍ତ୍ତମାନର ଗୋଟିଏ ଟ୍ରେଣ୍ଡ ପାଲଟିଗଲାଣି। ଏବେ ପୁଣି ଚାରିଧାମରୁ ଭାଇରାଲ ହେଲା ଜଣେ ଯୁବତୀଙ୍କର ଡ୍ୟାନ୍ସ ରିଲ୍। ଏଥର କିନ୍ତୁ ଆଧୁନିକ ଗୀତର ଛୁଙ୍କ ନୁହେଁ, ବରଂ ମହାଦେବଙ୍କର ଭକ୍ତିପୂର୍ଣ୍ଣ ଗୀତରେ ରିଲ୍ କରିଛନ୍ତି ଏହି ଯୁବତୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଲା। ଆଉ ଏହାପରେ ଚାରିଧାମରେ ଏଭଳି ରିଲ୍ କରି ଚର୍ଚ୍ଚାକୁ ଆସିଛନ୍ତି ଏହି ଯୁବତୀ। କେଦାରନାଥ ପୀଠରେ ଯୁବତୀଙ୍କର ଏଭଳି ମହାଦେବଙ୍କ ଭକ୍ତିରେ ଡ୍ୟାନ୍ସ ଭିଡିଓ ଦେଖି ଅନେକ ୟୁଜର୍ସ ପସନ୍ଦ କରିବା ସହ କହିଛନ୍ତି, ଏଥିରେ କିଛି ବି ଭୁଲ ନାହିଁ। ଆହୁରି କିଛି ୟୁଜର କହିଛନ୍ତି, ଏହା ମହାଦେବଙ୍କ ପ୍ରତି ତାଙ୍କର ଭକ୍ତି ଭାବନା, ଯାହାକୁ ସ୍ୱାଗତ କରିବା କଥା। ଏଠାରେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ଚାରିଧାମ ଯାତ୍ରା ବନ୍ଦ ରହିଥିଲା। ଚଳିତ ମାସ ମେ 3ରେ ଏହି ଚାରିଧାମ ଯାତ୍ରା ପୁଣି ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଏଭଳି ଜଣେ ତୀର୍ଥଯାତ୍ରୀଙ୍କର ଭିଡିଓ ଭାଇରାଲ ହେଉଛି। ଖୁବ୍ ଖୁସିରେ ଏହି ଯୁବତୀ ଜଣଙ୍କ କେଦାରନାଥ ଧାମରେ ରିଲ୍ ବନାଇ ଭାଇରାଲ ହେଉଛନ୍ତି। କିଛି ଦିନରୁ ଏଭଳି ଭିଡିଓମାନ ହିଁ ସୋସିଆଲ ମିଡିଆରେ ଅନେକ ଦେଖିବାକୁ ମିଳୁଛି। ପ୍ରଥମେ ପୁରୀ ମନ୍ଦିରରେ ଯୁବତୀଙ୍କ ରିଲ୍ ଭାଇରାଲ ହେବା ପରେ ଚାରିଆଡ଼େ ଅନେକ ବାଦ ପ୍ରତିବାଦ ସୃଷ୍ଟି ହୋଇଯାଇଥିଲା। ପୁରୀ ଶ୍ରୀମନ୍ଦିର ପରେ ପୁଣି ଦେଖିବାକୁ ମିଳିଥିଲା ଭୁବନେଶ୍ୱରର 64 ଯୋଗିନୀ ପୀଠ ପରିସରରେ ଯୁବତୀଙ୍କ ରିଲ୍। ଏହା କିନ୍ତୁ ଓଡ଼ିଶାରେ ହିଁ ଦେଖିବାକୁ ମିଳିଥିଲା। ଆଧୁନିକ ଗୀତର ତାଳେ ତାଳେ ଯୁବତୀଙ୍କ ଡ୍ୟାନ୍ସ ରିଲ୍ ସବୁ ଖୁବ୍ ଜୋରସୋରରେ ଭାଇରାଲ ହୋଇଥିଲା। ଏଭଳି ଇନଷ୍ଟାଗ୍ରାମ ରିଲ୍ କରି ବିବାଦ ଘେରକୁ ଆସିଥିଲେ ଏହି ଯୁବତୀମାନେ। ଆଉ ବର୍ତ୍ତମାନ ପୁଣି ଚାରିଧାମରୁ ଏଭଳି ଏକ ରିଲ୍ ଏବେ ଭାଇରାଲ ହେଉଛି। Bureau report, Odisha Bhaskar.